ହାଇ ସାଙ୍ଗମାନେ, ଆପଣମାନେ ବହୁତ ସାରା ମୋତେ କ୍ୱେଶ୍ଚିନ୍ କରିଥିଲେ, ଆପଣ ଜବ୍ କରନ୍ତି, କେମିତି କ'ଣ ମ୍ୟାନେଜ୍ କରନ୍ତି, କ'ଣ କରନ୍ତି। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସବୁକିଛି କହିବି। ଆପଣ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେମିତି କ'ଣ କାମ କରେ, କେମିତି ନାହିଁ। ମୁଁ ପ୍ରଥମେ ତ ଘରେ ମୁଁ ଯେତେବେଳେ ଝିଅ ବେଳେ ଥିଲି, ସେତେବେଳେ ମୁଁ ଗୋଟେ କାମ କରୁଥିଲି, ସେଇଟା ଗ୍ରାଫିକ୍ ଡିଜାଇନ୍ ଥିଲା। ତ ସେ କାମ କରିଲା ଭିତରେ ମୋର ବାହାଘର ଠିକ୍ ହେଇଥିଲା, କାହିଁକିନା ଲକଡାଉନ୍ ସଟଡାଉନ୍ ଟାଇମ୍ରେ ମୋ ମ୍ୟାରେଜ୍ ହେଇଥିଲା। ମୋ ଅଫିସ୍ ବି ବନ୍ଦ ଥିଲା। ତ ତାପରେ ଆମର ଏଠି ବୋଉ ତ ନାହାନ୍ତି, ବୋଉ ଥିଲେ ନହେଲେ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି। ବୋଉ ମୋତେ କହିଲେ କି ଘରେ କାହିଁକି ବସିବୁ, ତାହେଲେ ତୁ ଏଠି ଯେଉଁ ମୋ ହଜବେଣ୍ଡଙ୍କର ତାଙ୍କର ହେଉଛି, ସେ ହେଉଛନ୍ତି ଜର୍ଣ୍ଣାଲିଷ୍ଟ। ତ ତାଙ୍କୁ ଛୁଟି ମିଳେନି ଜମା, ଜମା ମିଳେନି ନୁହଁ, ତାଙ୍କର ଛୁଟିର କିଛି ଇଏ ନାହିଁ, ମାନେ ଆଜି କାମ ପଡ଼ିଲା ତ ସେ ପଳେଇ ଯାଆନ୍ତି। ତ ବେଶୀ ଦିନ ତାଙ୍କୁ ଛୁଟି ଆସେନି। ତ ସେଥିପାଇଁ ବାପା କହିଲେ କି ତୁମେ ଭୁବନେଶ୍ୱର ଟିକେ ବର୍ଷେ ଯାଇକି ସେଠି କାମ କର, ବୁଲାବୁଲି କର, କାହିଁକିନା ମୁଁ ଜମା ବି ଘରେ ଏକୁଟିଆ ରହୁଥିଲି। ଆଉ ବାପା କହିଲେ ସେ ତାକୁ ଭଲ ଲାଗୁଥିବ, ସେଥିପାଇଁ ମୁଁ ପଳେଇ ଯାଇଥିଲି ଭୁବନେଶ୍ୱର। ତ ଭୁବନେଶ୍ୱରରେ ମୁଁ ତ ସେ ତ କାମରେ ବ୍ୟସ୍ତ ରହିଲେ, ତ ସେଥିପାଇଁ ମୁଁ ଅଫିସ୍ ଜଏନ୍ କରିଦେଇଥିଲି। ତ ଅଫିସ୍ ଜଏନ୍ କରିସାରିଲା ପରେ ତାପରେ ପୁଅ ଥିଲା, ପୁଅ ତାପରେ ଡେଲିଭରି ପାଇଁ ସେ ପ୍ରେଗନେଣ୍ଟ ଥିଲି ମୁଁ। ତାପରେ ପୁଅ ଥିଲା ଯେତେବେଳେ ମୁଁ ସେଥିରେ ବି 8 ମାସ ପର୍ଯ୍ୟନ୍ତ କାମ କରିଛି। ତ 8 ମାସ ପରେ ସାର୍ ମୋତେ ପ୍ରୋଭାଇଡ଼ କଲେ ଯେ କହିଲେ କି ତୁମେ ଲାପଟପ୍ ନେଇଯାଅ, ଘରେ କାମ କରିବ। ତ ମୋର କାମ କ'ଣ ମୁଁ ତାପରେ କହିବି, ମୁଁ ଏଇ ଡିଟେଲ୍ସ ସବୁ କହିଦେଉଛି। ତ ସେଥିପାଇଁ ମୁଁ ଲାପଟପ୍ ଦେଇ ଦେଇଥିଲେ ମୋତେ। ଲାପଟପ୍ ଦେଇସାରିଲା ପରେ ମୁଁ ଘରେ ତ ମୋର ତ ଏମିତି ସିଜରିଂ ହେଇଥିଲା। ତାପରେ ମୁଁ ମାନେ କାମ ବି ଠିକ୍ସେ କରିପାରୁନଥିଲି ବସିକି। ଆଉ ସେଥିପାଇଁ ସାର୍ ମୋତେ ଏମିତି ଗୋଟେ ଚେୟାର ବି ତାଙ୍କର ଟେବୁଲ୍ ଚେୟାର ଦେଇ ଦେଇଥିଲେ। ଆଉ ମୁଁ ଘରେ ବି ବସିକି ଏବେ ପୁଅ ପାଇଁ ମୁଁ ବେଶୀ କିଛି କାମ କରିପାରୁନି। ଏମିତି କେମିତି ଏମର୍ଜେନ୍ସିରେ ଯେତେବେଳେ କଷ୍ଟମର୍ ଆସୁଛନ୍ତି, ସାର୍ ଖାଲି ମୋତେ କହିଦେଉଛନ୍ତି। ଆଉ ଆପଣମାନେ ଭାବନ୍ତି ମୁଁ ଦରମା ସେମିତି ପାଉଛି, ଦରମା ବି ସେମିତି କିଛି ନୁହଁ। ସାର୍ ଖୁସିରେ ଯାହା ଦିଅନ୍ତି ସେଥିରେ ଖୁସି ଆମେ। ତ କେମିତି କ'ଣ ସବୁ କାମ କରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ମୁଁ ଯେତେବେଳେ ଭୁବନେଶ୍ୱରରେ ଥିଲି, ଯେତେବେଳେ PGDCA course କରିଥିଲି, ସେଠି ମୁଁ ଟାଲି ଶିଖୁଥିଲି ଗୋଟେ ଇନଷ୍ଟିଚ୍ୟୁଟ୍ରେ। ତ ସେଇଠି ସେ ମୋର PGDCA ଦେଖିଲା ପରେ ମୁଁ ଯେତେବେଳେ ଛୋଟ ଛୋଟ ମାନେ ସେଠି ସେ PGDCA course କରିଥିଲେ, ସେମାନଙ୍କୁ ଯେତେବେଳେ ମୁଁ ସବୁ ସଜେଷ୍ଟ କରିଦିଏ ଏଇ ଜିନିଷଟା କର, ଭଲ ହେବ, ତ ସେମାନେ ବହୁତ ଖୁସି ହେଇଯାଆନ୍ତି। ସେ ଭାବନ୍ତି ମୁଁ ମ୍ୟାଡ଼ାମ୍ ବୋଧେ, କିନ୍ତୁ ସେ ଜାଣିନଥିଲେ ମୁଁ ବି ମାନେ ଷ୍ଟୁଡ଼େଣ୍ଟ ବୋଲି। ତାପରେ ସେଇଠି ସାର୍ ବି ଦେଖିକି କହିଲେ, ହଉ ତୁମେ ବି ଟିଚର୍ ହେଇଯାଅ, ଏଠି ଜଏନ୍ କର। ମୋତେ ଟିକେ କିଛି ଟ୍ରେନିଂ ଦେଲେ, ତାପରେ ମୁଁ ହେଇଯାଇଥିଲି। ତାପରେ ମୁଁ ମଲ୍ଟିମିଡ଼ିଆ କୋର୍ସ ଗୋଟେ କରିଥିଲି। କରିସାରିଲା ପରେ ଏମିତି ସବୁ ଡିଜାଇନ୍ କାମ କରୁଛି। ଆଉ ମୋତେ ସେଥିପାଇଁ ଡିଜାଇନ୍ କୋର୍ସ ହିଁ କରିବାକୁ ପଡ଼ିଥିଲା। 10,000 ଲେଖା ନେଇଥିଲା ସେତେବେଳେ, ଏବେ କେତେ ମୁଁ ଜାଣିନି। ତ ମୋତେ ଏମିତି ସବୁ ଡିଜାଇନ୍ ସବୁ ମୁଁ ଶିଖିଥିଲି ଫଟୋସପ୍ରେ, ବେସିକାଲି କୋରାଲ୍ ଡ୍ର ଏଇସବୁରେ ବେଶୀ କାମ ହୁଏ। ଏଗୁଡ଼ା ସବୁ ଆପଣ ଦେଖିଥିବେ, ବହି ହଉ, ଡିଜାଇନ୍ ହଉ, କଭର୍ ପେଜ୍, ମାଗାଜିନ୍, ଏଇସବୁ ଡିଜାଇନ୍ ସବୁ ହୁଏ ଯେଉଁ, ସେଇ ଡିଜାଇନ୍ ସବୁ ମୁଁ ଘରେ କରିପାରୁଛି। ନହେଲେ ମୁଁ ଏସବୁ କରେ। ଏଇ ଦେଖନ୍ତୁ ଆମର ସବୁ ବହି। ମୁଁ ତ ଏବେ ଯେଉଁ ଅଫିସରେ ଅଛି, ସେଠି ଆମର ବେସିକାଲି ବୁକ୍ ଉପରେ, ମାନେ ଆମର ବିଦ୍ୟାପୁରୀ ଗୋଟେ ପବ୍ଲିସର୍, ସେ ବହୁତ ବୁକ୍କୁ ପବ୍ଲିଶ କରୁଛି, ତ ସେଇଗୁଡ଼ାକରେ ମୁଁ କରେ। ଏଇ ଦେଖନ୍ତୁ, ମୋ ପୁଅର ଏକୋଇଶିଆରେ ମୁଁ ଏମିତି ଗୋଟେ ବ୍ୟାନର୍ ବନେଇଥିଲି ତା'ର, କେମିତି ଲାଗୁଛି କହିବେ। ତ ଏମିତି ବହୁତ ସାରା ବନାଏ, ଅଫିସ୍ ଡେସ୍କଟପ୍ରେ ବହୁତ ସାରା ଅଛି। ତ ଏଠି ତ ମୋ ପାଖରେ ନାହିଁ, ତ ତଥାପି ଦେଖିଦେଉଛି। ଏଇଗୁଡ଼ା ସବୁ ସଚିତ୍ର ବର୍ଣ୍ଣମାଳାର ଗୋଟେ ବହି ମୁଁ କରିଥିଲି, ତ ତା'ର କଭର୍ ପେଜ୍ ମଧ୍ୟ ମୁଁ ଡିଜାଇନ୍ କରିଥିଲି। ଆଉ ସବୁ ବହୁତ ସାରା ଅଛି। ଏବେ ତ ରିସେଣ୍ଟଲି ଆମର ଦୁର୍ଗା ପୂଜାରେ ଗୋଟେ କାର୍ଡ଼ ବନେଇଥିଲି। ତା'ର ଗୋଟେ ଯେଉଁ ଆମର କାର୍ଯ୍ୟସୂଚୀଟା ଅଛି, ତାର ଚାରିଟା ପେଜ୍ ହେଇଥିଲା। ସେ ପେଜ୍ ଗୁଡ଼ା କେଉଁଠି ରଖିଛି ମୁଁ ପାଉନି। ତାପରେ ଏମିତି ବି ସବୁ ମାନପତ୍ର, ଏଇସବୁ ଡିଜାଇନ୍ ସବୁ ହୁଏ, ବହୁତ ସାରା ଡିଜାଇନ୍ ହୁଏ। ମୁଁ ଆଶା କରୁଛି ଅଛି କି ନାହିଁ ମୋ ଫୋନ୍ରେ, ମୁଁ ତୁମକୁ ଦେଖାଉଛି ସବୁ। ଆଉ ଏଇ ଗୋଟେ ହେଇଥିଲା ଆମର ଫକୀରମୋହନ ସେନାପତିଙ୍କର, ଏଇସବୁ ଗୋଟେ ବୁକ୍ର କଭର୍ ପେଜ୍ ହେଇଥିଲା। ଦେଖିଥିବେ ନ୍ୟୁଜ୍ ଚ୍ୟାନେଲ୍ରେ ସବୁ ସାଇଡ଼୍ରେ ଯେଉଁ ଆସେ ସବୁ ଆମର ଡେମୋ ଭଳି, ଏସବୁ ଡିଜାଇନ୍ ମଧ୍ୟ ଆମର ହୁଏ, ତ ଆଡ଼ଭର୍ଟାଇଜିଂ ଗୁଡ଼ା। ତ ମୁଁ ଏଗୁଡ଼ା ସବୁ ଘରେ କରିପାରୁଛି। ମୁଁ ସେତେବେଳେ ଯେତେବେଳେ ବାହା ନ ହେଇଥିଲି ତ ସେତେବେଳେ କରୁଥିଲି। ବାହା ହେଇସାରିଲା ପରେ ଘରେ ବସିଥିଲି। ମୁଁ ତ ଡିଜାଇନ୍ ଭଲସେ ଶିଖିଥିଲି। ତାପରେ ବାହା ହେଇସାରିଲା ପରେ ତାପରେ ପୁଣି ବୋଉ ପଠେଇବାରୁ ମୁଁ ବୋଉଙ୍କର ଦେଖନ୍ତୁ, ବୋଉ ଗଲା ପରେ ତାଙ୍କର ବି ଗୋଟେ କାର୍ଡ଼ ବନେଇଥିଲି। ଆଉ ପୁଅର ଦେଖନ୍ତୁ ଏକୋଇଶିଆର ଗୋଟେ କାର୍ଡ଼ ବନେଇଥିଲି। କେମିତି ସବୁ କହିବେ ମୋତେ କମେଣ୍ଟ କରିକି, କେଉଁଟା ଆପଣଙ୍କୁ ଭଲ ଲାଗୁଛି କି ନାହିଁ। ତ ଏଇ ଡିଜାଇନ୍ ସବୁ ମୁଁ କରେ। ଆଉ ଦେଖିବେ ସବୁ ଯେଉଁ ସବୁ ଡିଜାଇନ୍ ସବୁ ମୁଁ କରିଥିଲି, ସେଗୁଡ଼ା ସବୁ ଦେଖନ୍ତୁ।
ଏ ଗୋଟେ ମେନୁର ଡିଜାଇନ୍ କରିଥିଲି ଜଣଙ୍କର, ଆଉ ଗୋଟେ ଯେଉଁ ପାର୍ଲରର ଗୋଟେ ଡିଜାଇନ୍ କରିଥିଲି। ଏଇଟା ସବୁ ଅଫର୍ ଚାଲିଥିଲା ସେତେବେଳେ ତାଙ୍କର ସବୁ। ତ ଏଇଟା ମୁଁ ଯେତେବେଳେ କମ୍ପ୍ୟୁଟର ପଢ଼ୁଥିଲି, ସେତେବେଳେ ଏଇ ମାନେ ପଢ଼ଉଥିଲି, ଟିଚର୍ ହେଇଥିଲି, ସେତେବେଳକାର ଇଏ ଫଟୋ। ଏଇଟା 2017ରେ। ତ ସେତେବେଳେ ମୋତେ ବହୁତ ସାରା ପିଲାମାନେ ଭଲ ପାଉଥିଲେ। ସେମାନେ ହିଁ ମୋତେ କହିଲେ କି ମ୍ୟାଡ଼ାମ୍, ଆପଣ ତ ସବୁ ଜାଣିଛନ୍ତି, ଆପଣ ତାହେଲେ ମାନେ ଗୋଟେ ବଢ଼ିଆ ଜାଗା ଅଛି।
ତ ତାପରେ ମୁଁ
ଅଫିସ୍, ଆଉ ଗୋଟେ ଅଫିସରେ ଜଏନ୍ କରିଥିଲି। ସେଇଠି ବେସିକାଲି ଏସବୁ ଆମର ବ୍ୟାନର୍ ଉପରେ ଭିଜିଟିଂ କାର୍ଡ଼, ବୁକ୍ସ ଏଇସବୁ ଡିଜାଇନ୍ ହୁଏ। ତ ଏଇସବୁ ଡିଜାଇନ୍ ସବୁ ମୁଁ ଯେତେବେଳେ ଝିଅ ବେଳେ ଥିଲି କରୁଥିଲି। ତ ଏଇସବୁ ହେଉଛି ମୋର ଝିଅ ବେଳର ସବୁ ପିକ୍ସ ସବୁ। ତ ଝିଅ ବେଳେ ଯେତେବେଳେ ଥିଲି, ତାପରେ ତ ମ୍ୟାରେଜ୍ ପରେ, ତାପରେ ତ ଏବେ ମ୍ୟାରେଜ୍ ପରେ ଯେତେବେଳେ ଯାଇଥିଲି, ମ୍ୟାରେଜ୍ ପରର ଫଟୋ ସବୁ। ତ ଅଫିସରେ ଜମା ବି ଉଠେଇ ନଥିଲି, ସେଥିପାଇଁ ଆପଣମାନଙ୍କୁ ସେୟାର କରିପାରୁନାହିଁ। ଆଉ ଅଫିସରେ ଏଇସବୁ ଫଟୋ ଉଠେଇଥିଲି, ଦେଖିବେ ଆମର ସବୁ ଅଫିସ୍ ଷ୍ଟାଫ୍ମାନଙ୍କୁ ସବୁ ଉଠେଇଥିଲି ତାଙ୍କ ସହିତ। ତାପରେ ତ 9 ମନ୍ଥ ପର୍ଯ୍ୟନ୍ତ ମୁଁ କାମ କରିଥିଲି। 9 ମନ୍ଥ ପରେ ପୁଅ ଡେଲିଭରି ହେଲା ପରେ ମୁଁ ଘରକୁ ପଳେଇ ଆସିଥିଲି। ତ ତାପରେ କରିପାରୁନଥିଲି କାମ। ଏବେ ଟିକେ ବେଶୀ କରିପାରୁନି, ଅଳ୍ପକେ ଧୀରେ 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 କରିକି କାମ ଗୁଡ଼ାକ କରୁଛି। ଆଉ ଆପଣମାନେ ବହୁତ ସାରା କ୍ୱେଶ୍ଚିନ୍ ପଚାରୁଥିଲେ ନା, ସେଥିପାଇଁ ମୁଁ ଏଇଟା ରିପ୍ଲାଏ ଦେଇଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା କହିବେ।
ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋର ଯେଉଁ ଜବ୍ର ଜର୍ଣ୍ଣିଟା? ଯଦି ଭଲ ଲାଗିଥିବ ଆଉ ନିଶ୍ଚିତ କମେଣ୍ଟ କରିବେ। ଆଉ ଯେଉଁମାନେ ପଚାରୁଥିଲେ ମୋତେ କ'ଣ କାମ କରୁଛନ୍ତି, ମୁଁ ଏଇ କାମ କରୁଛି। ଆଉ କିଏ କିଏ ମୋତେ ପଚାରୁଛନ୍ତି କି ଆପଣ କେମିତି କ'ଣ କାମ କରନ୍ତି, ନହେଲେ ଆମକୁ କୁହନ୍ତୁ, ଆମେ ହେଲ୍ପ କରିବୁ। ଯଦି ମୋ ଦ୍ୱାରା ହେଇପାରନ୍ତା ହେଲ୍ପ, ମୁଁ କରିଦିଅନ୍ତି, କାହିଁକିନା ସେ କାମଟା ମୁଁ ସେଇ ଗ୍ରାଫିକ୍ ଡିଜାଇନ୍ କୋର୍ସ କରିଥିଲି, ସେଥିପାଇଁ ମୁଁ ଏସବୁ କାମ ଶିଖିଛି। ଆଉ ଆପଣମାନେ ବି କରିପାରିବେ, ଆପଣମାନେ ଶିଖନ୍ତୁ। ଆଖପାଖରେ ବହୁତ କିଛି କାମ ଅଛି, ଆପଣ ବି କରନ୍ତୁ। କିଛି ନୁହଁ ଯେ ଏଇଠି ଘରେ ହିଁ କାମ ହିଁ ବହୁତ କିଛି ଥାଏ, କରିପାରିବେ ଆପଣମାନେ। ଆଉ ମୋ ପୁଅ କାନ୍ଦିଲାଣି, ତାକୁ ଫ୍ୟାନ୍ଟା ବନ୍ଦ ଅଛି ବୋଲି ସେ ଜମା ବି ଶୋଇପାରୁନି। ତ ସେଥିପାଇଁ ଯାଉଛି ଆମେ ଶୋଇ ପକେଇବି ତାକୁ। ଆଉ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ଏମିତି ମୋ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ, ଭଲ ଭଲ କମେଣ୍ଟ ସାରା ଦିଅନ୍ତୁ। ନା ଧନ, ନା ଧନ, ହଁ ହେଲା ତାର, ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।